ଅନୁଗୁଳ ଜିଲ୍ଲାର କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକଙ୍କୁ ଏନକାଉଣ୍ଟର କରିଛି ତାଳଚେର ପୋଲିସ। ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏନକାଉଣ୍ଟର ହୋଇଥିବା କୁଖ୍ୟାତ ଅପରାଧୀ ସୁଶାନ୍ତ କୁମାର ନାୟକ ଗୁରୁତର। ସୁଶାନ୍ତଙ୍କ ଘର ନିଶା ଥାନା ଅନ୍ତର୍ଗତ ରାମଡିହିରେ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ ଓ ତାଳଚେର ପୋଲିସ ତାଳବେଡ଼ା ଜଙ୍ଗଲରେ ଅପରାଧୀଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସକୁ ଗୁଳି କରି ପଳାଉଥିବା ବେଳେ ପୋଲିସର ପାଲଟା ଏନକାଉଣ୍ଟରରେ ଆହତ ହୋଇଛି ସୁଶାନ୍ତ। ତେବେ ସୁଶାନ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଘଟଣାସ୍ଥଳରୁ 5ଟି ଖୋକା ସହ 2ଟି ମୋଟର ସାଇକେଲ ଓ ଗୋଟିଏ କାତି ଜବତ କରାଯାଇଛି। ପୂର୍ବରୁ ସୁଶାନ୍ତଙ୍କ ନାଁରେ ତାଳଚେର ସମେତ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ଗତକାଲି ରାତିରେ ଆମର ଆଇଆଇସି ତାଳଚେର ଦିଗ୍ବିଜୟ ବିଶ୍ୱାଳ ତାଙ୍କର ପୋଲିସ ଟିମ୍ ନେଇକରି ପେଟ୍ରୋଲିଂ କରୁଥିଲେ। ତ ଏଇ ସମୟରେ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ତାଙ୍କର 62 ନମ୍ବର କେସ୍ ଏବେ ଯେଉଁ ହେଇଥିଲା, 23 ତାରିଖରେ ଯେଉଁ କେସ୍ ହେଇଥିଲା, ସେଥିରେ ପୋଲିସ ଉପରେ ଯେଉଁ ଗୁଳି ଚାଳନା କରିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁଟା ଝାମୁ ଓରଫ ସୁଶାନ୍ତ କୁମାର ନାୟକ, ତ ସେ ଯେଉଁ PMIT ପାଖରେ ଯେଉଁ ଆମର ଅଛି ତାଳବେଡ଼ା ଯେଉଁ ଜଙ୍ଗଲ ଅଛି, ବଣ ଅଛି, ସେଠି ସେ ଥିବାର ଖବର ପାଇଲେ। ଏ ଯେଉଁ ଝାମୁ ଯିଏକି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲଟା, ଦୁର୍ଦ୍ଦାନ୍ତ ଅପରାଧୀ, ଇଏ ପ୍ରାୟ ପାଖାପାଖି 4ରୁ 5ଟା ଜିଲ୍ଲାରେ ତାର ନେଟୱାର୍କ ଅଛି। ସବୁ କୋର୍ଟରେ ମଧ୍ୟ ତା ଅଛି, 8ଟା ୱାରେଣ୍ଟ ଏବେ ପେଣ୍ଡିଂ ଅଛି ତା ପାଖ ଆମ ପାଖରେ ତାର ନାଁରେ। ଏବଂ ସେ ଉପସ୍ଥିତ ଥିବାର ଖବର ପାଇକି ଇଏ କ'ଣ କଲେ, ତାକୁ ରେଡ୍ ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଯେହେତୁ ପୂର୍ବରୁ ସେ ପ୍ରଥମେ ପୋଲିସ ଉପରକୁ ଯେଉଁ 62 ନମ୍ବର କେସ୍ରେ ଗୁଳି ଚାଳନା କରିଥିଲା, ତେଣୁ ସେ ଅଧିକା ପୋଲିସର ସହାୟତା ପାଇଁ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଆମର, ତାଙ୍କୁ ସେ ସାହାଯ୍ୟ ମାଗିଲେ। ସେ ମଧ୍ୟ ଆସି ପହଞ୍ଚିଲେ। ତାପରେ ସ୍ପେଶାଲ ସ୍କ୍ୱାଡ୍ ସହିତ ତାଳଚେର ପୋଲିସ ମିଳିତ ଭାବରେ ଉକ୍ତ ଜାଗାରେ ଚଢ଼ଉ କଲେ। ଚଢ଼ଉ ସମୟରେ ସେ ଯେତେବେଳେ ତାଙ୍କୁ ସରେଣ୍ଡର ପାଇଁ କୁହାଗଲା, ସେ ସରେଣ୍ଡର କରିବା ପରିବର୍ତ୍ତେ ପୋଲିସ ଉପରକୁ 2 ରାଉଣ୍ଡ ଫାୟାର କଲା। ତାପରେ ମଧ୍ୟ ପୋଲିସ ଗୋଟେ ବ୍ଲାଙ୍କ ଫାୟାର କରି ତାକୁ କହିଲା ନା ସରେଣ୍ଡର କରିବା ପାଇଁ। ତାପରେ ମଧ୍ୟ ସେ ଯେହେତୁ ଆଉ ଗୋଟେ ରାଉଣ୍ଡ ଫାୟାର କଲା, ତେଣୁ ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ଅନ୍ୟ ଯେଉଁ ଥିଲେ ସମସ୍ତ ଷ୍ଟାଫ ଜୀବନ ବଞ୍ଚାଇବା ପାଇଁ ତାକୁ ଗୋଟେ ଗୋଳି ତା ଉପରକୁ ଚଳାଯାଇଥିଲା, ଯୋଉଟା ତା ବାଁ ଗୋଡ଼ର ଆଣ୍ଠୁ ପାଖରେ ବାଜି ସେ ପଡ଼ିଯିବାରେ ପୋଲିସ ତାକୁ ମାଡ଼ି ବସିଲା। ସେଇ ସମୟରେ ତା ପାଖରେ ଯେଉଁ ଆଉ ଗୋଟେ କ୍ରିମିନାଲ ଥିଲା ପ୍ରଫୁଲ୍ଲ ନାୟକ, ଗୋଟେ କାତି ଧରି ପୋଲିସ ଉପରକୁ ମାଡ଼ି ଆସୁଥିଲା ମାରିବା ପାଇଁ। ସେତେବେଳେ ମଧ୍ୟ ଯେହେତୁ ଆମେ ପୋଲିସ ବେଶୀ ଥିଲୁ, ଆମେ ତାକୁ ସେ ଷ୍ଟାଫ ତାକୁ କବ୍ଜା କରି ପାରିଲେ, ନିଜ ଇଏକୁ ନେଲେ, ଅକ୍ତିଆରକୁ ନେଲେ। ଘଟଣା
ସାର୍, କେତେ ଗୁଳି ବାଜିଛି ଆଉ କଣ କଣ ଜବତ ହେଇଛି?
ଆକ୍ଚୁଆଲି ଘଟଣାସ୍ଥଳରେ 5ଟା ଖୋକା ଅଛି, ତା ସାଇଡ଼ରୁ ଯେଉଁ 3ଟା ପ୍ଲସ୍ ପୋଲିସ ସାଇଡ଼ରୁ ଯେଉଁ 2ଟା ଥିଲା, 5ଟା ଅଛି। 2ଟା ମୋଟରସାଇକେଲ ଅଛି। ଯେଉଁ କାତିଟା ମାରିବା ପାଇଁ ପୋଲିସ ସେ କାତିଟା ପଡ଼ିଛି, ଆଉ ଏଇ ଜିନିଷ ଗୁଡ଼ାକ ପଡ଼ିଛି।
ସାର୍, ଏ ଯୋଉ କ୍ରିମିନାଲ ଦି ଜଣଙ୍କର ଘର କୋଉଠି, ଡିଟେଲ୍ସ ଦେଲେ?
ଏ ତ ରହିଛି ରାମଡିହା ଏରିଆର, ଏ ଯେଉଁ ଆପଣ ଯେଉଁ ଝାମୁଟା ରାମଡିହା ଯେଉଁ ନିଶା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ରହିଛି। ଆଉ ପ୍ରଫୁଲ୍ଲ ନାୟକରଟା ଆମେ ଭେରିଫାଏ କରିଦେଉଛୁ। ସେ ବି ମୋଷ୍ଟ ୱାଣ୍ଟେଡ୍ ଅଛି, 4-5ଟା କେସ୍ରେ ଅଛି। ତାର ପ୍ରପରଟା ଆମେ ଦେଇକିରି ତାର ଆଡ୍ରେସଟା ଆମେ ଆପଣଙ୍କୁ କହିଦେବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।